ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି କପୁର ପରିବାର। କରୀନା କପୁର, କରିଶ୍ମା କପୁର, ରଣବୀର କପୁର, ଆଲିଆ ଭଟ୍ଟ, ନୀତୁ କପୁରଙ୍କ ସମେତ ପରିବାରର ସଦସ୍ୟମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଲ୍ଲୀ ସ୍ଥିତ ବାସଭବନରେ ସାକ୍ଷାତ କରିଛନ୍ତି। ରାଜ କପୁରଙ୍କ 100ତମ ଜନ୍ମବାର୍ଷିକୀ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛନ୍ତି କପୁର ପରିବାର। ଏହି ସାକ୍ଷାତ ବହୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଥିଲା। 13ରୁ 15 ଡିସେମ୍ବର ମଧ୍ୟରେ ଭେଟେରାନ ଅଭିନେତା ରାଜ କପୁରଙ୍କର 100ତମ ଜନ୍ମବାର୍ଷିକୀ ଅବସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭାରତୀୟ ସିନେମାର ମହାନ ଶୋମ୍ୟାନ୍ ରାଜ କପୁରଙ୍କର 100ତମ ଜନ୍ମବାର୍ଷିକୀ ଧୁମଧାମରେ ପାଳନ କରାଯିବ। କପୁର ପରିବାର ପୁରା ଦମରେ ଉତ୍ସବର ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଏହି ପରିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଏହି ଅବସରରେ କପୁର ପରିବାର ପିଏମ୍ ମୋଦିଙ୍କୁ ନିମନ୍ତ୍ରଣ କରିବାକୁ ନୂଆଦିଲ୍ଲୀ ପହଞ୍ଚିଥିଲେ। ତେବେ ସେଠାରେ ମୋଦିଙ୍କୁ ଭେଟିଛନ୍ତି ପୁରା କପୁର ପରିବାର। ସୋସିଆଲ ମିଡିଆରେ ଏହି ଫଟୋ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ସମୟରେ କପୁର ପରିବାର ତାଙ୍କୁ ଏକ ବିଶେଷ ଉପହାର ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ କରୀନାଙ୍କ ପିଲାମାନଙ୍କ ପାଇଁ ସେ ତାଙ୍କ ଅଟୋଗ୍ରାଫ ଦେଇଛନ୍ତି। କରୀନା କପୁରଙ୍କ ଠାରୁ ଆଲିଆ ଭଟ୍ଟ, ନୀତୁ କପୁର ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ପିଏମ୍ ମୋଦିଙ୍କ ସହ ତାଙ୍କର ସାକ୍ଷାତକାରର ଅନେକ ଫଟୋ ସେୟାର କରିଛନ୍ତି। ରାଜ କପୁରଙ୍କର 100ତମ ଜନ୍ମବାର୍ଷିକୀ ଅବସରରେ ତାଙ୍କର ସଫଳ ଏବଂ ଉଜ୍ଜ୍ୱଳ ଚଳଚ୍ଚିତ୍ର ପ୍ରଦର୍ଶିତ ହେବ। ଏହି ଚଳଚ୍ଚିତ୍ରଗୁଡ଼ିକ ଡିସେମ୍ବର 13ରୁ ଡିସେମ୍ବର 15 ପର୍ଯ୍ୟନ୍ତ ଦେଶର 40ଟି ସହର ଏବଂ 135 ପ୍ରେକ୍ଷାଳୟରେ ପ୍ରଦର୍ଶିତ ହେବ। ପ୍ରେକ୍ଷାଳୟରେ ଚଳଚ୍ଚିତ୍ର ଟିକେଟର ମୂଲ୍ୟ 100 ଟଙ୍କା ରହିବ।